ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ ଛତିଶଗଡ଼ ରାୟପୁରର ବିଶିଷ୍ଟ ସ୍ତ୍ରୀ ରୋଗ ବିଶେଷଜ୍ଞ ତଥା ଲିମ୍କା ବୁକ୍ ଅଫ୍ ରେକର୍ଡ ଧାରୀ ଡାକ୍ତର ଏ ସୁରେଶ ଏବଂ ବହୁ ବିଶେଷଜ୍ଞ ଦଳ ଉପସ୍ଥିତ ରହି ମହିଳାମାନଙ୍କୁ ଚିକିତ୍ସା ଏବଂ ପରାମର୍ଶ ଦେଇଥିଲେ। ବିଶେଷ କରି ମହିଳାମାନଙ୍କ ଗର୍ଭାଶୟ ଜନିତ କର୍କଟ, ମାସିକ ଅନିୟମିତତା, ଟ୍ୟୁମର ଜନିତ ସମସ୍ୟା ଏବଂ ନିସନ୍ତାନ ଜନିତ ସମସ୍ୟାର ପରାମର୍ଶ ଦିଆଯାଇଥିଲା। ଏଥିରେ ଅଞ୍ଚଳର ବହୁ ମହିଳା ଯୋଗଦେଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ଉଦ୍ଘାଟନ କରିଥିଲେ।
ଆମର 2007ରୁ ନିରନ୍ତର ଭାବରେ ଚାଲିଛେ। ଆଜି 2022 ହେଲା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜଗନ୍ନାଥ ସେବା ସମିତି ଆପଣଙ୍କର ରାୟପୁରରୁ ଡକ୍ଟର, ତାପରେ ୱାଲ୍ଟରରୁ ଡକ୍ଟର, ସଦୂର ନାଗପୁରରୁ ଡକ୍ଟର ଆଣିକରି ଗରିବ ଲୋକମାନଙ୍କ ସେବା କରି ଆସୁଛେ। ଆଜି ରାୟପୁରରୁ ଡକ୍ଟର ଏ ସୁରେଶ ଆସିଛନ୍, ଯିଏକି ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କର ନାଁ ଉଠିଛେ ଏବଂ ଆଜି ଏନେ ମହିଳାମାନକେ ସ୍ୱାସ୍ଥ୍ୟ ଶିବିରରେ ସେବା ଯୋଗାଇ ଦଉଛନ୍।
आजकल तो बहुत ही अच्छे अच्छे टेक्निक निकल गई हैं, जैसे कि इंट्रा इंसेमिनेशन है, जैसे कि टेस्ट बेबी है, इक्सी है, इमसी है, और भी टाइम लैप्स सिस्टम है।